ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ଆଣ୍ଡ ଇମୋସନାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜୀବନ ଗୋଟେ ପାହାଡ଼ ତଳକୁ ପଡ଼ିକିରି ଚାଲିଯିବ ଆଣ୍ଡ ଜୀବନ ମଲା ପରେ ଆଉ ଗୋଟେ ନୂଆ ହିରୋ ଆସିଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ ସବୁ ଜଣା ପଡିଛି କି ଜୀବନ ମରିଯିବ, ଆଉ ଯେତେବେଳେ ଜୀବନଙ୍କ ଘରକୁ ଗୋଟେ ବାବା ଆସିଛନ୍ତି ଆଉ ହଠାତ୍ କିନି ଜୀବନର ହାତକୁ ଦେଖିକିରି କହୁଛନ୍ତି, "ଆରେ ପୁଅ, ତୋର ଜୀବନ ରେଖା ବିଲକୁଲ ବି ନାହିଁ, ମାନେ ତୋର ଏବେ ଶନି ଦଶା ଚାଲିଛି।" ଏକଥା ଶୁଣିକିରି ଜ୍ୟୋତି ପୁରା କାନ୍ଦି ପକଉଛି। ଆଉ ଜ୍ୟୋତିଙ୍କର ଘରେ, ମାନେ ଜ୍ୟୋତିର ବାପ ଘରେ ସେପଟେ ହଠାତ୍ କିନି ଜ୍ୟୋତି ଆଉ ଜୀବନର ଫଟୋ ଥିଲା, ସେ ନିଆଁ ଲାଗି ପୁରା ଜଳି ଯାଉଛି। ହଠାତ୍ କିନି ଜ୍ୟୋତିର ମା ଯେ ଜ୍ୟୋତିକୁ ଫୋନ କରିକିରି କହୁଛି, "ୟାର, ତମ ପ୍ରତି ବହୁତ ବଡ ବିପଦ ଅଛି, ସେଥିପାଇଁ ତମ ଫଟୋ ଜଳିଗଲା।" ଏସବୁ ଶୁଣିକିରି ଜ୍ୟୋତି ବହୁତ ଜୋର ଛାନିଆ ହେଉଛି, କାହିଁକି ନା ଜ୍ୟୋତିକୁ ତ ଜଣା ପଡିଯାଇଛି ଜୀବନ ମରିଯିବ ବୋଲି। ତାପରେ ଜ୍ୟୋତି ବହୁତ ଜୋର ଚେଷ୍ଟା କରୁଛି କି ଜୀବନକୁ ବଞ୍ଚେଇବା ଲାଗି। ଆଉ ସବୁ ଯାହା ଯାହା ସବୁ ଘଟି ଚାଲିଛି, ଜ୍ୟୋତିକୁ ସବୁ ଆଗରୁ ସ୍ୱପ୍ନରେ ଦେଖାଯାଇଥିଲା। ଆଉ ଗୋଟେ ବାବା ଆସିକିରି ଏପଟ ପଟେ ଜୀବନକୁ କହୁଛନ୍ତି, "ଦେଖ ଜୀବନ, ତୋର ଆଉ ବଞ୍ଚିବା ସମ୍ଭବ ନୁହେଁ।" ଏକଥା ଶୁଣିକି ଘର ଲୋକ ସଜେଇ ଯାଉଛନ୍ତି। ତାପରେ ଜୀବନ କହୁଛି, "ଦେଖ, ତମେ ବାବା ହଉଛ, ମୋର ତମ ପ୍ରତି ସମ୍ମାନ ଅଛି, ବଟ ତମେ ଏସବୁ ବେଫାଲତୁ କଥା କୁହନି।" ଆଉ ତାପରେ ଜ୍ୟୋତି ସେ ବାବାଙ୍କ ପାଖକୁ ଯାଇକି ହାତ ଯୋଡି କହୁଛି, "ପ୍ଲିଜ ବାବା, କହିଦିଅନ୍ତୁ, ମୁଁ ଏତେ ବଡ ବିପଦରୁ କେମିତି ମୋ ସ୍ୱାମୀକୁ ମୁଁ ବଞ୍ଚେଇ ପାରିବି, କହିଦିଅନ୍ତୁ।" ତାପରେ ସେ ବାବା କିଛି କହିବେନି ଆଉ ସେ ଜାଗାରୁ ଚାଲିଯିବେ। ଆଉ ଏପଟ ପଟେ ଘର ଲୋକ ସବୁ ବ୍ୟସ୍ତ ବ୍ୟସ୍ତ ହେଇ ପଡିବେ। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ଜୀବନକୁ ବଞ୍ଚେଇ ପାରିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନେକ୍ସଟ ପାର୍ଟ ବହୁତ ଖତରନାକ ହବାକୁ ଯାଉଛି। ମୁଁ ଆପଣମାନଙ୍କୁ ଜଣେଇବି ଜୀବନ କେମିତି ମରିବ, ତା ସାଙ୍ଗ କେମିତି, ସବୁ କିଛି ମୁଁ ଆପଣମାନଙ୍କୁ ଜଣେଇବି। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।